କୁହୁକ ହ୍ରଦ। ହୀରା ଗୋଟିଏ ଗରିବ କୃଷକ ଥିଲା। ତା ପାଖରେ ଗୋଟେ ବଳଦ ଗାଡ଼ି ଥିଲା। ଗାଁରେ ଯେବେ ବି କାହାକୁ ଦରକାର ପଡ଼େ, ହୀରାର ବଳଦ ଗାଡ଼ିକୁ ଡାକି ଦିଅନ୍ତି। ସେ ତା ବଳଦ ଗାଡ଼ିରେ ସବୁବେଳେ ଚାଦର, କମ୍ବଳ, ଲଣ୍ଠନ, ଛତା ଆଉ ଲାଠି ସାଥିରେ ରଖେ କି କେବେ ଯଦି ଦରକାର ହବ ତ କୋଉଠିକି ବି ବଳଦ ଗାଡ଼ିରେ ସେ ଶୋଇପାରିବ। ଗୋଟିଏ ଦିନ ଥଣ୍ଡାର ଦିନରେ ସେ ଚିନି ମିଲ୍ସରୁ ଆଖୁ ଦେଇ ଫେରୁଥିଲା। ସେ ଜଲ୍ଦି ପହଞ୍ଚିବା ଚକ୍କରରେ ଛୋଟ ରାସ୍ତା ଆଡ଼କୁ ଗାଡ଼ି ନେଇଗଲା। ଏବେ ସିଏ ଅଳ୍ପ ଦୂରକୁ ଯାଇଥିଲା କି ନାଇଁ, ବର୍ଷା ହେବା ଆରମ୍ଭ ହୋଇଗଲା। ସାମ୍ନାର ରାସ୍ତା ଘନ ଜଙ୍ଗଲ ଦେଇକି ଯିବାକୁ ପଡୁଥିଲା। ଅନ୍ଧାର ବି ଘେରି ଯାଇଥିଲା। ହଠାତ୍ ବଳଦ ଗାଡ଼ିର ଚକା ଖଡ଼ଖଡ଼ ହୋଇ ରହିଗଲା। ସେ ଲଣ୍ଠନ ଉଠେଇଲା ଆଉ ଛତା ନେଇକି ତଳକୁ ଓହ୍ଲାଇଲା। ପାଖରେ ହିଁ ଗୋଟିଏ ହ୍ରଦ ଥିଲା। ଗୋଟେ ଦୁଇଥର ସେ ନିଜେ ହିଁ ତା ଚକାକୁ ବାହାର କରିବାକୁ ଚେଷ୍ଟା କଲା, କିନ୍ତୁ କୌଣସି ବି ଫାଇଦା ହେଲାନି। ରାତି ଆହୁରି ବି ଅନ୍ଧାର ହୋଇଯାଇଥିଲା। ସେ ଚିନ୍ତିତ ହୋଇଗଲା। ଏତେ ଥଣ୍ଡାରେ ବି ମୁଣ୍ଡରୁ ଝାଳ ଗଦଗଦ ହୋଇ ବୋହି ପଡୁଥିଲା। ସେ ଲାଠି ଟେକିକି ହ୍ରଦ ଆଡ଼କୁ ବଢ଼ିଲା। ସେଠାରେ ଭଅଁରମାନଙ୍କର ଶବ୍ଦ ଆଉ ଜୁଳୁଜୁଳିଆ ପୋକର ଆଲୋକକୁ ଛାଡ଼ିଦେଇ ଆଉ କିଛି ବି ଶୁଣାଯାଉନଥିଲା। ମରିବ ନହେଲେ କରିବ, ସେ ହ୍ରଦର କୂଳରେ ଯାଇକି ଛିଡ଼ା ହୋଇପଡ଼ିଲା। ସେତେବେଳେ ସେ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲା। ହଠାତ୍ ହ୍ରଦର ପାଣି ଆଲୁଅରେ ଭରିଗଲା। ସେଥିରୁ ବହୁତ ସାରା ମାଛ କୂଳକୁ ଆସିଗଲେ। ଗୋଟିଏ କଇଁଛ ଧୀରେ ଧୀରେ ଚାଲି ଚାଲି କୂଳକୁ ଆସିବାକୁ ଲାଗିଲା। ସେ ନିଶ୍ୱାସ ବନ୍ଦ କରି ଗଛ ପଛରେ ସବୁକିଛି ଦେଖିବାକୁ ଲାଗିଲା। ସେତେବେଳେ ହ୍ରଦର ସବୁତକ ମାଛ ଆଉ କଇଁଛ ହ୍ରଦ ଭିତରୁ ବାହାରି ଆସିଲେ ଆଉ ସେମାନେ ବହୁତ ସୁନ୍ଦର ରାଜକୁମାର ଆଉ ରାଜକୁମାରୀଙ୍କର ରୂପ ଧାରଣ କରିଦେଲେ। ସମସ୍ତେ ଏପଟ ସେପଟ କରି ଦେଖିଲେ। ବହୁ ସମୟ ଯାଏଁ ସେମାନେ କାହାର ପ୍ରତୀକ୍ଷା କରିଥିଲେ। ସେତେବେଳେ ଗୋଟେ ହଂସ ଆଉ ହଂସିନୀର ଯୋଡ଼ି କୂଳ ପାଖକୁ ଆସିଗଲା। ସେମାନେ ଆସିବା ମାତ୍ରେ ହିଁ ସମସ୍ତେ ଚୁପ୍ ହୋଇଗଲେ। ସେମାନେ ବାହାରକୁ ଆସିବା ମାତ୍ରେ ହିଁ ରାଜା ଆଉ ରାଣୀରେ ପରିଣତ ହୋଇଗଲେ। ସେମାନେ ଆସିବା ମାତ୍ରେ ହିଁ ରାଜକୁମାରକୁ ପାଖକୁ ଆସିବା ପାଇଁ ସଂକେତ ଦେଲେ ଆଉ ରାଜକୁମାର କାନରେ କିଛି କହିଲେ। ରାଜକୁମାର ମୁହଁରେ ହସର ଲହରୀ ଖେଳି ଉଠିଲା। ସିଏ ଗଲା ଆଉ ଯିଏ ସବୁଠାରୁ ସୁନ୍ଦର ରାଜକୁମାରୀ ଥିଲା, ତା ହାତ ଧରିକି ରାଜାଙ୍କ ପାଖକୁ ଆସିଗଲା। ରାଜା ସେହି ସୁନ୍ଦର ରାଜକୁମାରୀଙ୍କୁ କିଛି କହିଲେ ଆଉ ସେ ଟିକେ ଅଳ୍ପ ଲାଜ କଲା। ତାପରେ ପୁଣି ସେ ହଁରେ ମୁଣ୍ଡ ହଲେଇଲା। ଜଲ୍ଦି ସେହେନାଇ ବାଜିବାକୁ ଲାଗିଲା ଆଉ ଫୁଲର ବର୍ଷା ହେବାକୁ ଲାଗିଲା। ପ୍ରକୃତରେ ଦୁଇ ଜଣଙ୍କର ବିବାହ ହୋଇଗଲା। ସେତେବେଳେ ହୀରାର ବଳଦ ଗାଡ଼ିର ବଳଦର ଘଣ୍ଟି ଜୋରେ ବାଜିବାକୁ ଲାଗିଲା। ସେହି ଶବ୍ଦକୁ ଶୁଣିଲା ମାତ୍ରେ ହିଁ କେବଳ ନବବିବାହିତଙ୍କୁ ଛାଡ଼ି ବାକି ସମସ୍ତେ ସେହି ହ୍ରଦରେ ମିଶିଗଲେ। ହୀରା ଯେମିତି ଶୋଇବାରୁ ଉଠିଲା, ସେ ଚୁପଚାପ ବସି ରହିଲା। ସେ ଦେଖିଲା ସେହି ରାଜକୁମାରୀ ଆଉ ରାଜକୁମାର ସେହି ଗଛ ଆଡ଼କୁ ବଢ଼ୁଛନ୍ତି। ହୀରାର ବୁଦ୍ଧି ହଜିଗଲା। ଦୁଇ ଜଣ ଯେତେବେଳେ ଆସିଲେ ତ ତାଙ୍କ କଥା ତାଙ୍କୁ ଶୁଣାଗଲା। ରାଜକୁମାର କହିଲେ, ଆରେ, ଆମେ ଏଠାରୁ ଆମ ମହଲ ଆଡ଼କୁ କେମିତି ଯିବା? ଏଠାରେ ତ କୌଣସି ବି ଗାଡ଼ି ଦେଖାଯାଉନି। ହୀରା ସାହସ ବାନ୍ଧିଲା ଆଉ ସାମ୍ନାକୁ ଆସିକି ହାତ ଯୋଡ଼ିକି ଛିଡ଼ା ହୋଇଗଲା। ସେ ରାଜକୁମାରଙ୍କୁ କହିଲା, ଆଜ୍ଞା ହୁଜୁର, ଯଦି ଆପଣଙ୍କୁ କୌଣସି ସବାରିର ଆବଶ୍ୟକ ଅଛି, ତାହେଲେ ମୋ ପାଖରେ ତ ବଳଦ ଗାଡ଼ି ଅଛି, କିନ୍ତୁ ତା ଚକ କାଦୁଅରେ ଫସି ଯାଇଛି। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ବାହାର କରିପାରିଲି। ରାଜକୁମାର ହସିଦେଇ କହିଲେ, ଆରେ, ଇଏ ତ ବହୁତ ବଢ଼ିଆ କଥା। ଚଲ, ଜଲ୍ଦି ଚାଲ, ଦେଖିବା। ତିନି ଜଣ ଯେତେବେଳେ ବଳଦ ଗାଡ଼ି ପାଖରେ ପହଞ୍ଚିଲେ ଆଉ ରାଜକୁମାର ଯେମିତି ହିଁ ଚକକୁ ହାତ ଲଗେଇଲେ, ଚକା ବି ବାହାରିଗଲା। ହୀରା ବହୁତ ଖୁସି ହେଲା। ସେ କହିଲା, ଆରେ ହୁଜୁର, ଆପଣମାନେ ଏ ବଳଦ ଗାଡ଼ିରେ ଆରାମରେ ବସିଯାଆନ୍ତୁ। ମୁଁ ଆପଣଙ୍କୁ ଯୁଆଡ଼େ ଯିବାର ଅଛି ସେଠାରେ ନେଇ ପହଞ୍ଚାଇଦେବି। ବାସ୍, ଆପଣ ମୋତେ ରାସ୍ତା କହିଦେବେ। ଏହା କହିକି ସେ ବଳଦଙ୍କୁ ହାଙ୍କିବାକୁ ଲାଗିଲା। ଅଳ୍ପ ସମୟରେ ବଳଦ ଗାଡ଼ି ଜଙ୍ଗଲରୁ ବାହାରକୁ ଆସିଗଲା। ହୀରାକୁ ଆଶ୍ଚର୍ଯ୍ୟ ଲାଗୁଥିଲା କି ବଳଦ ଗାଡ଼ିର ବେଗ ଏତେ ଜୋର କେମିତି ହେଉଛି। ହୀରା କହିଲା, ଆଜ୍ଞା, ଏବେ କୁହନ୍ତୁ କୋଉଠିକି ଯିବାର ଅଛି? ରାଜକୁମାର କହିଲେ, ଆରେ ଥାଉ ଥାଉ, ଆମେ ପହଞ୍ଚି ହିଁ ଗଲୁଣି। ଆଗରୁ ଡାହାଣ ଆଡ଼କୁ ନେଇଯାଆନ୍ତୁ ଭାଇ।
ହୀରା ବଳଦ ଗାଡ଼ିକୁ ଡାହାଣ ପଟକୁ ବୁଲାଇଦେଲା। ସେଠାରେ ବୁଲାଇବା ମାତ୍ରେ ହିଁ ଗୋଟେ ବହୁତ ବଡ଼ ପଡ଼ିଆ ଥିଲା। ତାକୁ ପାର କଲା ପରେ ଗୋଟେ ବହୁତ ବଡ଼ ରାଜ୍ୟର ସୀମା ଦେଖାଗଲା। ବଳଦ ଗାଡ଼ି ଯେମିତି ହିଁ ମହଲର ଫାଟକ ପାଖରେ ଛିଡ଼ା ହେଲା, ଫାଟକ ଆପେ ଆପେ ଖୋଲିଗଲା ଆଉ ବଳଦ ଗାଡ଼ି ସିଧା ମହଲ ଭିତରକୁ ପଳାଇଲା। ହୀରାର ଆଖି ତ ଆଶ୍ଚର୍ଯ୍ୟରେ ଖୋଲାକୁ ଖୋଲା ରହିଗଲା। ଏତେ ସୁନ୍ଦର ଆଲିଶାନ ବଙ୍ଗଳା ତ ସିଏ ସ୍ୱପ୍ନରେ ବି ଦେଖିନଥିଲା। ବଳଦ ଗାଡ଼ି ରହିବା ମାତ୍ରେ ହିଁ କିଛି ଲୋକ ରାଜକୁମାର ଆଉ ରାଜକୁମାରୀଙ୍କୁ ସ୍ୱାଗତ କରିବା ପାଇଁ ପଳାଇ ଆସିଲେ। ବୋଧେ ସେମାନଙ୍କର ମା ବାପା ଥିଲେ। ରାଜକୁମାର ରାଜକୁମାରୀଙ୍କର ହାତ ଧରି ତାଙ୍କୁ ବଳଦ ଗାଡ଼ିରୁ ତଳକୁ ଓହ୍ଲାଇ ଦେଲେ। ପୁଣି ହୀରା ଆଡ଼କୁ ବୁଲିକି କହିଲେ, ଭାଇ ଆସ, ଏବେ ତମେ ବି ଆରାମ କର, ସକାଳୁ ପଳେଇବ। ସିଏ ବି କିଛି କହିପାରିଲାନି। ସେ ବଳଦ ଗାଡ଼ିକୁ ଗୋଟେ ପଟରେ ଛିଡ଼ା କରିକି ତାଙ୍କ ପଛେ ପଛେ ପଳାଇଲା। ରାଜକୁମାର ଜଣେ ବର୍ଦ୍ଦି ପିନ୍ଧିଥିବା ଲୋକକୁ କହିଲେ, ଇଏ ଆମର ଅତିଥି ଅଟନ୍ତି, ୟାଙ୍କର ଆରାମ ପାଇଁ ପୂରା ବ୍ୟବସ୍ଥା କରନ୍ତୁ। ଯେତେବେଳେ ସେ ଅତିଥିବାଲା କକ୍ଷରେ ପହଞ୍ଚିଲା, ସେଠାରେ ଆରାମଦାୟକ ବିଛଣା ଲାଗିଥିଲା। ହୀରା ଗୋଟେ ଥର ନିଜର ପୋଷାକକୁ ଦେଖୁଥିଲା, ପୁଣି ସେହି ଆଲିଶାନ କକ୍ଷକୁ ଦେଖୁଥିଲା। ସେତେବେଳେ ସେ ଲୋକ ତା ପାଇଁ ବହୁତ ସାରା ଖାଇବା ଜିନିଷ ନେଇକି ଆସିଲା ଆଉ ମୁଣ୍ଡ ନୁଆଇକି କହିଲା,
ଆଜ୍ଞା, ଆପଣ କିଛି ଖାଇ ପିଇକି ଏଠାରେ ଆରାମ କରନ୍ତୁ। ରାଜକୁମାର ଆପଣଙ୍କ ସହ ସକାଳେ ଦେଖାହେବେ। ସେ କହିଛନ୍ତି ଆପଣ ତାଙ୍କୁ ବିନା ଦେଖା ନ କରିକି ଯିବେ ହିଁ ନାହିଁ। ମୁଁ ଯାଉଛି। ଯଦି କୌଣସି ଆବଶ୍ୟକ ହେବ ତାହେଲେ ଘଣ୍ଟି ବଜେଇ ଦେବେ।
ହୀରା ହାତ ମୁହଁ ଧୋଇଲା ଆଉ ଖାଇକି ଆରାମରେ ଶୋଇପଡ଼ିଲା। ସେ ଯେତେବେଳେ ସକାଳେ ଉଠିଲା, ସେ ରାଜକୁମାରଙ୍କୁ ଦେଖା କରିବା ପାଇଁ ପ୍ରତୀକ୍ଷା କଲା। ସେତେବେଳେ ରାଜକୁମାର ତାକୁ ଡକରା ଦେଲେ। ରାଜକୁମାର କହିଲେ, ଭାଇ, ଆପଣ ଯଦି ଆମକୁ ସାହାଯ୍ୟ କରିନଥାନ୍ତେ, ତାହେଲେ ଆମେ ପୁଣି ଥରେ ସେଇ ହ୍ରଦ ଭିତରେ ମାଛ ଆଉ କଇଁଛ ଭାବରେ ଜୀବନ ବିତାଉଥାନ୍ତୁ। ଆଜ୍ଞା, ମୁଁ ବୁଝିପାରିଲିନି। ପାଖାପାଖି 5 ବର୍ଷ ପୂର୍ବର କଥା। ମୁଁ ଗୋଟେ ଥର ସେ ହ୍ରଦ ପାଖରେ ବୁଲୁଥିଲି। ସେଦିନ ଅମାବାସ୍ୟା ଥିଲା। ସେତେବେଳେ ହଠାତ୍ ସେଠାରେ ଅନ୍ଧାର ହୋଇଗଲା ଆଉ କେଜାଣି ମୁଁ କେମିତି ସେ ହ୍ରଦରେ ପଡ଼ିଗଲି। ସେବେଠୁ ମୁଁ ସେହି ହ୍ରଦରେ ଅଭିଶପ୍ତ ଜୀବନ ବିତାଉଥିଲି। ସବୁ ପୂର୍ଣ୍ଣିମା ରାତିରେ ସବୁ ଜଳଚର ବାହାରକୁ ଆସିକି ନିଜର ପ୍ରକୃତ ରୂପରେ ଆସିଯାଆନ୍ତି ଆଉ ହ୍ରଦରେ ରହୁଥିବା ହଂସ ହଂସିନୀ କୌଣସି ଜଣଙ୍କୁ ଯୋଡ଼ା ହେବାକୁ ଅନୁମତି ଦିଅନ୍ତି। ଯଦି 3 ଘଣ୍ଟାରେ ସେ ଯୋଡ଼ା ହ୍ରଦଠୁ ଦୂରକୁ ଯାଇପାରିବେନି, ତାହେଲେ ପୁଣି ଥରେ ତାକୁ ସେଇଠି ହିଁ ଜୀବନ ବିତେଇବାକୁ ବାଧ୍ୟ ଅଟେ। ଏଥିପାଇଁ ଯଦି ଆପଣ ଆମକୁ ନ ମିଳିଥାନ୍ତେ, ତାହେଲେ ଆପଣ ବୁଝିପାରୁଥିବେ ଆମର କ'ଣ ଅବସ୍ଥା ହୋଇଥାନ୍ତା। ଆଉ ହଁ, ଆପଣଙ୍କୁ ଆପଣଙ୍କ ପୁରା ପରିବାର ସହିତ ମୋ ପାଖରେ ରହିବାକୁ ପଡ଼ିବ।
ଆଜ୍ଞା ରାଜକୁମାର, ଆପଣମାନେ ସବୁବେଳେ ସୁଖରେ ରୁହନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
କିନ୍ତୁ ମୁଁ ମୋର ବଳଦଙ୍କୁ କୋଉଠି ରଖିବି? ଆରେ, ତାଙ୍କୁ ବି ସାଙ୍ଗରେ ନେଇକି ପଳେଇ ଆସିବେ। ହୀରା ନିଜର ବଳଦ ଗାଡ଼ିରେ ବସିକି ଘରକୁ ଆସିଗଲା। ଦ୍ୱିତୀୟ ଦିନ ରାଜକୁମାର ତାକୁ ଡକେଇବା ପାଇଁ ରଥ ପଠାଇଲେ, କିନ୍ତୁ ହୀରା ନିଜର ବଳଦ ଗାଡ଼ିରେ ହିଁ ଆସିଲା। ସେ ନିଜର ବଳଦଙ୍କୁ ବହୁତ ଭଲ ପାଉଥିଲା। ପୁରା ପରିବାର ରାଜମହଲରେ ସୁଖର ଜୀବନ ବିତେଇବାକୁ ଲାଗିଲେ। କୁହୁକ ହ୍ରଦ ଅନ୍ୟମାନଙ୍କୁ ବହୁତ କଷ୍ଟ ଦେଇଛି, କିନ୍ତୁ ହୀରା ପାଇଁ ତ ତାହା ବରଦାନ ହୋଇଗଲା।